ହେଇଗଲା, ଏବେ ଯିବା ଠାକୁର ପୂଜା କରି। ସୋ ପୋଡ଼ପିଠାକୁ ନେଇକି ମୋର ଷ୍ଟୋରିଟା ଟିକେ ଶୁଣି ନିଅନ୍ତୁ। ମୋତେ ପୋଡ଼ପିଠା ବହୁତ ଭଲ ଲାଗେ, କିନ୍ତୁ ମୋ ଦ୍ୱାରା କେବେ ବି ପୋଡ଼ପିଠା ଭଲରେ ବନେଇ ହୁଏନି। ମୁଁ ଯେବେ ବି ପୋଡ଼ପିଠା ବନାଏ, ପୋଡ଼ପିଠା ପୁରା ପୋଡ଼ିଯାଏ। ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋର ଏଇ ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ପୋଡ଼ପିଠାର ରେସିପି ସେୟାର କରିବି ଆଉ ଆପଣମାନଙ୍କ ସହିତ ମୋର ଏଇ ମେକଅପ୍ ଲୁକ୍ଟାକୁ ବି ସେୟାର କରିବି। ତା ସହିତ କିଛି ଚିଟ୍ ଚାଟ୍ କରିବା, ଆମେ କିଛି କଥାବାର୍ତ୍ତା ହେବା। କିନ୍ତୁ ପୋଡ଼ପିଠାକୁ ନେଇକିନି କେତେଟା ଭୁଲ, ମାନେ ଭୁଲ ଆମେ କରନ୍ତି, ଯେଉଁଥିପାଇଁ ପୋଡ଼ପିଠାଟା ହୁଏନି, ସେଇଟା ମୁଁ ଜଣେଇବି। କାରଣ ମୋ ଜୀବନରେ ମୁଁ ବହୁତ ଥର ଫେଲ୍ ହେଇଛି ପୋଡ଼ପିଠା ବନାଇବାରେ। କେବଳ ସିମ୍ପଲ୍ ସିମ୍ପଲ୍ କେତେଟା ଜିନିଷ ମୋତେ କେହି ଜଣେଇ ନାହାନ୍ତି, ସେଥିପାଇଁ ତ ମୁଁ ଜଣେଇ ଦେବାକୁ ଚାହୁଁଛି ସେସବୁ ବିଷୟରେ। ପ୍ରଥମ ଜିନିଷ ହେଉଛି, ବିରି ଆଉ ଚାଉଳକୁ ଅଲଗା ଅଲଗା ବତରେଇବେ ଆଉ କମ୍ ସେ କମ୍ ତାକୁ 5 ଘଣ୍ଟା ପାଇଁ ବତରେଇବେ, ନିହାତି ଜରୁରୀ। ତା ବିନା ହେବନି ପୋଡ଼ପିଠା ଭଲରେ ଭଲରେ ଆପଣ ବାଟି ପାରିବେନି। ତେଣୁ ଦୁଇଟାକୁ 5-5 ଘଣ୍ଟା ବତରେଇବେ। ସେକେଣ୍ଡ ହେଉଛି ଯେ ପିଠଉଟା ବିଲକୁଲ ପାଣିଆ ହେବା ଦରକାର ନୁହଁ। ପିଠଉଟାରେ ଅଳ୍ପ ପାଣି ଦେଇକି ମାନେ ଗ୍ରାଇଣ୍ଡିଙ୍ଗ କରିବେ, ନଚେତ୍ ଆପଣ ଯେତେବେଳେ ପିଠା ବସେଇବେ, ପିଠା ପୋଡ଼ିଯିବାର ଚାନ୍ସେସ୍ ଅଛି। ଥର୍ଡ଼ ଟିପ୍ଟା ହେଉଛି କି ସଜ ପିଠଉରେ କେବେ ପୋଡ଼ପିଠା ବନେଇବେନି। କାରଣ ସଜ ପିଠଉରେ ଯେତେବେଳେ ପୋଡ଼ପିଠା ବନା ହୁଏ, ପୋଡ଼ପିଠାଟା ଭଲରେ ଫୁଲେନି। ବିରିର ଯେଉଁ ଆଣଟା ଥାଏ, ସେଟା ଭଲ ଭାବରେ ମାନେ ଫୁଲି ନଥାଏ। ତାକୁ ଯଦି ଆପଣ ସଜ ପିଠଉରେ ପୋଡ଼ପିଠା ବନେଇବାକୁ ଚାହିଁବେ, ତାହେଲେ ବିରି ଆଣକୁ ଏମିତି ଏମିତି ଗୋଳେଇବେ, ଯାହାଦ୍ୱାରା କି ମାନେ ମାମା, ବିରି ଆଣକୁ ଏମିତି ଏମିତି କରିକି ଗୋଳେଇବେ, ଯାହାଦ୍ୱାରା କି ତାକୁ ଫେଣିବା କହନ୍ତି, ବିରି ଆଣକୁ ଫେଣିବା। ତ ଫେଣିଲେ ପିଠଉଟା ଟିକେ ଫୁଲିବ ଆଉ ଭଲରେ ପୋଡ଼ପିଠା ହେବ। ହଁ ମାମା। ତ ଏତିକିଟା ଟିପ୍ ମୋ ତରଫରୁ ଥିଲା। ଆଉ ସବୁଠୁ ଫାଇନାଲ୍ ଟିପ୍, ଯେଉଁଟାକି ବହୁତ ଜରୁରୀ, ସେଇଟା ମୁଁ ଜଣାଇବାକୁ ଚାହୁଁଛି। ସେଟା ହେଉଛି ଫ୍ଲେମ୍, ଲୋ ଫ୍ଲେମ୍ରେ ପିଠାଟାକୁ ବସେଇବେ। ଯଦି ହାଇ ଫ୍ଲେମ୍ରେ ବସେଇବେ, ତାହେଲେ ପୋଡ଼ିଯିବ। ଆଉ ଥରେ ପିଠା ହେଇସାରିଲା ପରେ ତାକୁ ସାଙ୍ଗେ ସାଙ୍ଗେ କାଢ଼ିବେନି, ୱେଟ୍ କରିବେ ପିଠା ଥଣ୍ଡା ହେବା ପର୍ଯ୍ୟନ୍ତ। ଯେମିତିକି ମୋର ଗୋଟେ ପ୍ରୋବ୍ଲେମ୍ ହେଲା କି ପିଠା ହେଇସାରିଲା ମାନେ ତାକୁ ଜଲ୍ଦି କାଢ଼, ତାକୁ ଜଲ୍ଦି ଭାଙ୍ଗ, ଜଲ୍ଦି ଟେଷ୍ଟ କରିବା। ତ ସେମିତି ମୋଡ଼ରେ ରହିବେନି। ପିଠାଟା ଭଲ ଭାବରେ ହେଇସାରିଲା ପରେ, ପୁରା ଥଣ୍ଡା ହେଇସାରିବ, ତାପରେ ପିଠାଟାକୁ ଆପଣ କାଢ଼ିବେ ଆଉ ତାପରେ ତାକୁ କାଟିକି ସମସ୍ତଙ୍କୁ ଦେବେ। ତ ଏତିକିଟା ଜିନିଷ ହେଉଛି, ଯଦି ଆପଣ ମନେ ରଖିବେ, ତାହେଲେ ପୋଡ଼ପିଠାଟା ବହୁତ ସୁନ୍ଦର ଭାବରେ ହେବ। ତ ଚାଲନ୍ତୁ ବନେଇବା ମୁଁ କେମିତି ଆଜି ପୋଡ଼ପିଠା ବନେଇଛି। ଆଉ ବିଶ୍ୱାସ କରିବେନି, ଏଇଟା ମୋର ଫିଫ୍ଥ ଆଟେମ୍ପ୍ଟ ପୋଡ଼ପିଠା ବନେଇବାର। ଆଉ 5 ଥର ଆଟେମ୍ପ୍ଟ ନେଲା ପରେ ଆଜି ମୋର ପୋଡ଼ପିଠାଟା ବହୁତ ବଢ଼ିଆ ସେ ହେଇଛି। ତ ଚାଲନ୍ତୁ ଦେଖିବା ମୁଁ କେମିତି ପୋଡ଼ପିଠା ବନେଇଛି। ଆଉ ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଇ ଲୁକ୍ଟାକୁ, ଯେଉଁଟାକି ଘରେ ଯଦି କିଏ ନୂଆ ବାହା ହେଇକି ଆସିଛନ୍ତି, ରଜରେ ଏମିତି ଲୁକ୍ କରିପାରିବେ, କିମ୍ବା ନୂଆ ବାହା ହେଇକି ଶାଶୁ ଘରେ ଅଛନ୍ତି ତ ଏମିତି ମାନେ ଲୁକ୍ ଗୋଟେ କରିପାରିବେ, ମେକଅପ୍ ଲୁକ୍ କରିପାରିବେ। ବହୁତ ସହଜ, କେବଳ ତିନିଟା କି ଚାରିଟା ପ୍ରଡ଼କ୍ଟ ମାତ୍ର, ଲିପଷ୍ଟିକ୍, କାଜଲ, ସିସି କ୍ରିମ୍ ଆଉ କମ୍ପାକ୍ଟ ଦ୍ୱାରା ଆପଣ ଏଇ ଲୁକ୍ଟାକୁ କ୍ରିଏଟ୍ କରିପାରିବେ। ମୋ ଝିଅକୁ ତ ଦେଖୁଛନ୍ତି ସେ କେମିତି ହେଉଛି, ତାକୁ ଟିକେ ଇଗ୍ନୋର କରନ୍ତୁ, କାରଣ ଘରେ ତ ଛୋଟ ପିଲା ରହିଲେ ବ୍ଲଗିଂ ତ ବ୍ଲଗିଂ ହିଁ ହୁଏ, ଆଉ କ'ଣ କରିବା। ତ ଏତିକି ଅଛି, ଚାଲନ୍ତୁ ଏବେ ପୋଡ଼ପିଠା ଦେଖିବା, ତାପରେ ଫାଇନାଲ୍ ଦେଖିବା ମୁଁ ଆଜି କ'ଣ କ'ଣ କରୁଛି। ପିଠା ବନେଇବା ପାଇଁ ପ୍ରଥମେ ଆମକୁ ପୁର ଦରକାର। ଆଉ ମୁଁ ଏଠି ୟୁଜ୍ କରୁଛି ନଡ଼ିଆ ପୁର, ଆପଣ ଛେନା ପୁର ମଧ୍ୟ ୟୁଜ୍ କରିପାରିବେ। ତ ୟା ପାଇଁ ଆମକୁ ଦରକାର ଅଛି ଗୁଡ଼। ଏଇ ଗୁଡ଼ଟା ହଜବ୍ୟାଣ୍ଡ ନେଇକି ଆସିଛନ୍ତି। ପ୍ରଥମ ଥର ପାଇଁ ମୁଁ ଏମିତିକା ଗୁଡ଼ ଆକ୍ଚୁଆଲି ୟୁଜ୍ କରୁଛି, କିନ୍ତୁ ଗୁଡ଼ର ସ୍ମେଲ୍ ଆଉ ଟେଷ୍ଟ ବିଲକୁଲ ଆମ ଗାଁରେ ଯେଉଁ କଳା ଗୁଡ଼ ମିଳେ ସେଇଭଳିଆ ଲାଗୁଥିଲା। ତ ମୋତେ ବହୁତ ପସନ୍ଦ ଆସିଲା। ଗୁଡ଼ ଆକ୍ଚୁଆଲି ଦୁଇ ପ୍ରକାର ଥାଏ, ଭେଲି ଗୁଡ଼ ଆଉ କଳା ଗୁଡ଼। କିନ୍ତୁ କଳା ଗୁଡ଼ରେ ସବୁବେଳେ ଓଡ଼ିଶାର ଅଥେଣ୍ଟିକ୍ ଡିସ୍ ଗୁଡ଼ାକ ପୁରା ଅଲଗା ଟାଇପ୍ର ସ୍ମେଲ୍ ହୁଏ ଆଉ ବହୁତ ଟେଷ୍ଟ ଲାଗିଥାଏ। ତ ଗୁଡ଼ ଯେତେ କଳା ହୁଏ, ସେତିକି ହେଲ୍ଦି ହେଇଥାଏ। ଗୁଡ଼ଟାକୁ ଆମେ ଭଲ ଭାବରେ ମେଲ୍ଟ କରିନେବା। ଆଉ ମେଲ୍ଟ ହେଇସାରିଲା ପରେ ଆମେ ଏଥିରେ ନଡ଼ିଆ କୁରା ପକାଇଦେବା। ମୁଁ ଅଲରେଡ଼ି ନଡ଼ିଆ କାଟିକି ଏବେ କୁରା ବନାଉଥିଲି। ତ ଏଇ ଦେଖନ୍ତୁ, ମୁଁ ନଡ଼ିଆ କୁରା ସବୁ ପକାଇଦେଲି। ଏବେ ୟାକୁ ଆମେ ଭାଜିବା ଭଲ ଭାବରେ। ଏଇଭଳିଆ ଭାବରେ ଆପଣ ଛେନାର ପୁଡ଼ ମଧ୍ୟ କରିପାରିବେ। ଏଇଭଳିଆ ଠିକ୍ ଗୁଡ଼କୁ ମେଲ୍ଟ କରିଦେବେ ଆଉ ଛେନା ପକାଇକି ତାକୁ ମଧ୍ୟ ଭାଜିଦେବେ। ଯେମିତି ବିଲକୁଲ ବି ପାଣି ନ ରହିବ, ପାଣି ସବୁ ଉଡ଼ିଯିବା ଦରକାର ବା ସେ ପର୍ଯ୍ୟନ୍ତ ଯାକେ ଆପଣ ୟାକୁ ଭଲ ଭାବରେ ଭାଜି ନିଅନ୍ତୁ। ଛେନାରେ ବି ଆପଣ ସେମ୍ ପ୍ରୋସେସ୍ ଫଲୋ କରିବେ। ତ ଇଏ ହେଇଗଲା ନଡ଼ିଆ ପୁଡ଼। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଆମର ପିଠା। ପିଠା ପାଇଁ ଆମକୁ ଆଣ ଦରକାର, କିନ୍ତୁ ଆଣଟା ଦେଖିଦିଅନ୍ତୁ କେମିତି ହେଇଛି, ପୁରା ଫୁଲିକି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ମୁଁ ଯେଉଁ ଟିପ୍ସ ଗୁଡ଼ାକ କହିଲି, ସେଇ ଟିପ୍ ହିଁ ଫଲୋ କରିଛି। ମୁଁ 5 ଘଣ୍ଟା ବିରି ଆଉ ଚାଉଳକୁ ବତୁରେଇଛି। ତାପରେ କାଲି ରାତିରେ ମୁଁ ୟାକୁ ବାଟି ଦେଇଥିଲି ଆଉ ଛାଡ଼ି ଦେଇଥିଲି। ସେଥିପାଇଁ ଭଲ ଭାବରେ ବିରି ଆଣଟା ଫୁଲିଛି। ଆଉ ତାପରେ ମାନେ ଏଥିରେ ଯେଉଁ ମାପଚୁପ ଦରକାର ଅଛି, ବିରି ଆଉ ଚାଉଳକୁ ନେଇକି, ସେଇଟା ହେଉଛି 1 କପ୍ ବିରିରେ 1.5 କପ୍ ଚାଉଳ ଆପଣ ପକାଇ ପାରିବେ। ତ ଏଠି ଆମେ ମିଶାଇବା ପ୍ରଥମେ ଗୁଜୁରାତି ଗୁଣ୍ଡ। ମୁଁ ଗୁଜୁରାତିକୁ ଏବେ ଜଷ୍ଟ ଛେଚିକି ଗୁଣ୍ଡ କରିକି ପକାଇଲି। ତାପରେ ଗୋଲମରିଚ ନେବେ, ଗୋଲମରିଚକୁ ଏଇଭଳିଆ ଗୁଣ୍ଡ କରିକି ପକାଇଦେବେ। ୟା ପରେ ଆପଣଙ୍କୁ ଗୋଟେ ଅଦା ଛେଚିକି ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ଗ୍ରେଟ୍ କରିନେଉଛି। ଗ୍ରେଟ୍ କରିକି ମୁଁ ଏଥିରେ ପକାଇଦେଲି। ଗୋଟେ ତେଜପତ୍ର ନେବେ, ତାକୁ ଏଇଭଳିଆ ଛୋଟ ଛୋଟ ପିସ୍ କରିକି ପକାଇଦେବେ। ତାପରେ ଆପଣ ଏଥିରେ ଗୁଡ଼ ପକାଇବେ। ଗୁଡ଼ ଦେଖିକି ପକାଇବେ, ନହେଲେ ପିଠା ବହୁତ ମିଠା ହେଇଯିବ। ଆଉ ଗୁଡ଼ ଅତ୍ୟଧିକ ପକାଇଲା ପରେ ବି କ'ଣ ହୁଏ ନା, ଆଣଟା ପାଣିଆ ହେଇଯାଏ। ତେଣୁ ଦେଖିକି ଆପଣ ଗୁଡ଼ ପକାଇବେ। ତାପରେ ମୁଁ ଏଠି ଗୁଆ ଘିଅ ମଧ୍ୟ ପକାଇ ନେଲି, ୟା ଦ୍ୱାରା ବହୁତ ଭଲ ସ୍ମେଲ୍ ଆସେ। ତାପରେ ହାତ ସାହାଯ୍ୟରେ ଏଇଭଳିଆ ଚକଟି ଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ, ନଡ଼ିଆ କୁରା, ନଡ଼ିଆ ଖଣ୍ଡ ଖଣ୍ଡ କାଟିକି ମଧ୍ୟ ଏଥିରେ ପକାଇକି ଗୋଳେଇ ପାରିବେ, କିନ୍ତୁ ମୁଁ କେବଳ ଏତିକି ଜିନିଷ ହିଁ ଏଥିରେ ଗୋଳେଇଛି। ଏବେ ନେକ୍ସଟ ଚାଲନ୍ତୁ, ଏଥିରେ ମୁଁ ଲୁଣ ପକାଇବାକୁ ଭୁଲି ଯାଇଥିଲି, କିନ୍ତୁ ଆପଣ ଭୁଲିବେନି, ଲୁଣ ପକାନ୍ତୁ ସ୍ୱାଦ ଅନୁଯାୟୀ। ତାପରେ ୟାକୁ ଗୋଳେଇ ନିଅନ୍ତୁ। ତ ଏବେ ଆମେ କରିବା ପିଠା। ପିଠା ପାଇଁ ଆମେ ଗୋଟେ କଢ଼େଇ ମୁଁ ଏଠି ବସେଇ ନେଇଛି। ଦେଖନ୍ତୁ, କଢ଼େଇ ଗରମ ହେଇଗଲା ପରେ ଆପଣ ଏଥିରେ ଗୁଆ ଘିଅରେ ଗ୍ରୀସ୍ କରିନେବେ। ନନଷ୍ଟିକ୍ କଢ଼େଇରେ ବହୁତ କମ୍ ଘିଅର ଆବଶ୍ୟକତା ପଡ଼ିଥାଏ। ଆପଣ ଚାହିଁଲେ ବଟର୍ ପେପର୍ କିମ୍ବା କଦଳୀ ପତ୍ର ମଧ୍ୟ ରଖିପାରିବେ, କିନ୍ତୁ ମୁଁ ବିନା ବଟର୍ ପେପର୍, ବିନା କଦଳୀ ପତ୍ରରେ ବନାଉଛି। ତ ମୁଁ ଏଠି ଅଧା ବ୍ୟାଟର୍ ନେଲି ଆଉ ତାକୁ ପକାଇଦେଲି। ହାତ ସାହାଯ୍ୟରେ ତାକୁ ଏଇଭଳିଆ ଉପରୁ ସମାନ କରିଦେଲି। ତାପରେ ମୁଁ ଏଥିରେ ଷ୍ଟଫିଂ ପକାଇଦେଲି। ଯେଉଁ ନଡ଼ିଆ କୁର ବନେଇଥିଲେ, ନଡ଼ିଆ କୁରରୁ ଅଧାରୁ ଅଧିକା ମୁଁ ଏଥିରେ ପକାଇ ଦେଇଦେଲି। ଆପଣ ଛେନାପୋଡ଼ ବି ପକାଇ ପାରିବେ, ଡ୍ରାଏ ଫ୍ରୁଟ୍ସ ବି ପକାଇ ପାରିବେ, ବାଦାମ ବି ପକାଇ ପାରିବେ। ମୁଁ କେବଳ ନଡ଼ିଆ ପୁର ପକାଇଲି। ଏବେ ତା ଉପରେ ବଳକା ପିଠଉ ସବୁ ପକାଇଦେଲି ଆଉ ତାକୁ ମଧ୍ୟ ମୁଁ ଉପରୁ ଏଇଭଳିଆ ସମାନ କରିଦେବି। ଆଉ ସମାନ କରିସାରିଲା ପରେ ଆପଣ ଚାହିଁଲେ ନଡ଼ିଆ ପୁର ପକାଇ ପାରିବେ, ନଚେତ୍ ନାହିଁ, ଯେହେତୁ ଆମେ ମଝିରେ ନଡ଼ିଆ ପୁର ପକାଇଛନ୍ତି। କିନ୍ତୁ ମୁଁ ତା ଉପରେ ମଧ୍ୟ ନଡ଼ିଆ ପୁର ପକାଇଲି। ମୋତେ ଭଲ ଲାଗେ ଯେତେ ନଡ଼ିଆ ପୁର ପଡ଼େ ମାନେ ପୋଡ଼ ପିଠାରେ। ଆଉ ତାପରେ ୟାକୁ ଆଉ ଟିକେ ସଜେଇବା ପାଇଁ ଆମେ କ'ଣ କରିବା? ନଡ଼ିଆ ଖଣ୍ଡ ଖଣ୍ଡ କରିକି କାଟିକି ତା ଉପରେ ସଜେଇବା। ଆପଣଙ୍କ ସହିତ ମାନେ ଏପଟେ ମୁଁ ରେସିପି ବନେଇଲା ବେଳକୁ ସେପଟେ ନଡ଼ିଆ ମଧ୍ୟ ଛୋଟ ଛୋଟ ପିସ୍ କରିକି କାଟୁଥିଲି। ଏ ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ସଜେଇ ନେଉଛି, କାରଣ ୟୁଟ୍ୟୁବରେ ଆପଣ ଜାଣିଛନ୍ତି, ଟେଷ୍ଟକୁ କମ୍ ଧ୍ୟାନ ଦିଅନ୍ତି କିନ୍ତୁ ଲୁକ୍ ଉପରେ ବେଶୀ ଧ୍ୟାନ ଦିଅନ୍ତି। ତ କେତେ ସୁନ୍ଦର ଦେଖାଯିବ ମୋ ପିଠା ବୋଲି ମୁଁ ଏଇଭଳିଆ ତାକୁ ସଜେଇବାକୁ ଚେଷ୍ଟା କଲି। ତାପରେ ଏଇଠି ଦେଖନ୍ତୁ, ଆପଣ ଭାବୁଥିବେ କି ମୁଁ ସବୁ ଜିନିଷ ରେଡ଼ି କରିସାରିଲା ପରେ ରେସିପି ଦେଖାଉଛି, କିନ୍ତୁ ସେମିତି ନୁହଁ। ଆପଣଙ୍କୁ ଏପଟେ ରେସିପି ଦେଖାଉଥାଏ, କିନ୍ତୁ ସେପଟେ ମୁଁ ନିଜେ ମାନେ ପରଦା ପଛର ଯଦି କାହାଣୀ ଆପଣ ଦେଖିବେ, ତାହେଲେ ମୁଁ ନିଜେ ସେପଟେ ରେଡ଼ି ବି କରୁଥାଏ ତା ସହିତ ଇନଗ୍ରିଡ଼ିଏଣ୍ଟସ୍। ଏଠି ମୁଁ ଦେଖନ୍ତୁ କାଜୁ ମଧ୍ୟ ଫଟେଇନି, ଆପଣଙ୍କ ଆଖି ସାମ୍ନାରେ ଏବେ ଫଟେଇକି କାଜୁ ମଧ୍ୟ ସଜଉଛି। ସେଇଭଳିଆ ମୁଁ ନଡ଼ିଆ ମଧ୍ୟ ସେପଟେ କାଟୁଥିଲି, ଯେତେବେଳେ ଏପଟେ ମାନେ ନଡ଼ିଆ ପୁର ବନା ହେଉଥିଲା ସେତେବେଳେ। ତ ଏଇଭଳିଆ ଆପଣ ସଜେଇ ନିଅନ୍ତୁ ଆପଣ ପିଠାଟିକୁ। ଆଉ ତାପରେ ୟାକୁ ନା 20 ମିନିଟ୍ ପାଇଁ ଆପଣ ଘୋଡ଼େଇ ଦିଅନ୍ତୁ। କିନ୍ତୁ ମୁଁ ସବୁବେଳେ କୁହେ ନା କି ମୁଁ କିଛି ନା କିଛି ଭୁଲ କରେ ପୋଡ଼ ପିଠାରେ, ଭୁଲିଯାଏ କିଛି ନା କିଛି, କିନ୍ତୁ ଆପଣ ଭୁଲିବେନି। ଦେଖନ୍ତୁ, ମୋର ମନେ ପଡ଼ିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ଆସିଲି ଆଉ ତାପରେ ସାଙ୍ଗେ ସାଙ୍ଗେ ୟାକୁ ଖୋଲିଲି। ଆଉ ଏଥିରେ ନା ଗୁଆ ଘିଅ ଟିକେ ଉପରୁ ପକାଇ ଦିଅନ୍ତୁ। ଏଇଭଳିଆ ଅଲଗା ଅଲଗା ଷ୍ଟେପ୍ରେ ଗୁଆ ଘିଅ ପକାଇବା ଦ୍ୱାରା ୟାର ପିଠାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଅରୋମା ବା ସ୍ମେଲଟା ବହୁତ ଭଲ ଆସିଥାଏ। ଏବେ ୟାକୁ ଆମେ 20 ମିନିଟ୍ ପାଇଁ ଛାଡ଼ିଦେବା ଘୋଡ଼େଇକି। ଠିକ୍ 20 ମିନିଟ୍ ପରେ ଦେଖନ୍ତୁ, ପିଠାଟି ଆମର ଏଇଭଳିଆ ଦେଖାହେଉଛି। ମୁଁ ଗୋଟେ ଛୁରୀ ସାହାଯ୍ୟରେ ଟେଷ୍ଟ କଲି। ଛୁରୀକୁ ଭିତରେ ପୂରେଇ ଦେବେ, ଯଦି କୌଣସି ଆଣ ଲାଗୁନି ଛୁରୀରେ, ତାହେଲେ ଜାଣିବେ ଆପଣଙ୍କର ପିଠାଟି ସୁନ୍ଦର ଭାବରେ ହେଇସାରିଛି ବୋଲି। ଆଉ ୟାକୁ ଥଣ୍ଡା ହେବା ପାଇଁ ଆପଣ ଛାଡ଼ିଦେବେ। ତ ଥଣ୍ଡା ହେଇଗଲାଣି, ଏବେ ଆସନ୍ତୁ ପିଠାଟିକୁ କାଢ଼ିବା। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ପିଠାଟି ଦେଖାହେଉଛି। ଏବେ ୟାକୁ ମୁଁ କାଢ଼ି ଦେଉଛି। ପଛପଟଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏତେ ଧ୍ୟାନ ଦେଲା ପରେ ବି ପଛପଟଟା ଟିକେ ପୋଡ଼ିଯାଇଛି, କିନ୍ତୁ କିଛି ଅସୁବିଧା ନାହିଁ। ପିଠାଟା ବହୁତ ସୁନ୍ଦର ଭାବରେ ପୋଡ଼ିଛି, ବହୁତ ବଢ଼ିଆ କଲର୍ ଆସିଛି ପିଠାର ଆଉ ସଫ୍ଟ ମଧ୍ୟ ଲାଗୁଛି। ଆପଣଙ୍କୁ ଯଦି ପିଠାଟି ବହୁତ ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ, ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିନେବେ। ୟା ପରେ ଆମେ ଆମର ମେକଅପ୍ ଲୁକ୍ଟାକୁ ଦେଖିବା, ଯେଉଁଟାକି ନବବିବାହିତ ମାନେ ଘରେ ରହିଲେ, ଶାଶୁ ଘରେ ହେଉ କିମ୍ବା ରଜ ପର୍ବପର୍ବାଣୀ ଏମିତି କିଛି ହେଲେ ଗୋଟେ ବହୁତ ହି ସହଜ ଉପାୟରେ ମେକଅପ୍ ଲୁକ୍ଟା କ୍ରିଏଟ୍ କରିପାରିବେ। କିନ୍ତୁ ପିଠାଟା କୁହନ୍ତୁ, ସତ କୁହନ୍ତୁ, କେମିତି ଲାଗିଲା? ଚାଲନ୍ତୁ ପିଠାଟାକୁ ଏବେ କାଟି ନେବା ଆଉ କାଟିକି ଆମେ ୟାକୁ ଏନ୍ଜୟ କରିବା। ତ ଚାଲନ୍ତୁ ପିଠାକୁ କାଟି ନେବା ଏବେ। ଆଉ ପ୍ଲିଜ୍ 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 ଭିଡ଼ିଓଟାକୁ ଗୋଟେ ଲାଇକ୍ ଦେଇଦେବେ, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳିଆ ମୁଁ ଓଡ଼ିଆ ବ୍ଲଗ୍, ଓଡ଼ିଆ ରେସିପି, ସବୁବେଳେ ମେକଅପ୍ ଲୁକ୍, ଏମିତି ସବୁ ଜିନିଷ ସବୁବେଳେ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଥାଏ। ତ।
ମଜାଦାର ମଜାଦାର ବ୍ଲଗ୍ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏନ୍ଜୟ କରିବା ପିଠାଟିକୁ। ଏ ଦେଖନ୍ତୁ, ପିଠାଟାକୁ ମୋତେ କାଟିଲା ବେଳକୁ ତଳୁ ଟିକେ ଅସୁବିଧା ହେଉଛି, କାରଣ ତଳୁ ଜଷ୍ଟ ଟିକେ ପୋଡ଼ି ଯାଇଛି ସେଥିପାଇଁ। ଅଦରୱାଇଜ୍ ପିଠାଟା ବହୁତ ଭଲ ହେଇଛି। ମୁଁ ଆପଣଙ୍କୁ କୌଣସି ଜିନିଷ ଏଡ଼ିଟ୍ କରିକି ଦେଖେଇବାକୁ ଚାହୁଁନି। ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି ଯେ ଆକ୍ଚୁଆଲି କ'ଣ ହେଇଛି। ପିଠାଟା ତଳୁ ଟିକେ ପୋଡ଼ିଯାଇଛି ବୋଲି ମୋତେ କାଟିବାରେ ଟିକେ ଅସୁବିଧା ହେଲା ତଳ ଜାଗାରେ, ନଚେତ୍ ପିଠାଟା ବହୁତ ନରମ ହେଇଛି। କେମିତି ଲାଗିଲା ଆପଣଙ୍କୁ ପିଠାଟା ଫ୍ରେଣ୍ଡସ୍? ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଏନ୍ଜୟ କରିବି ଏବେ ପିଠା। ଚାଲନ୍ତୁ ଖାଇବା ପିଠା। ଏଇଭଳିଆ ଭାବରେ ଆପଣ ଆପଣଙ୍କ ଘରେ ପୋଡ଼ ପିଠା ରେଡ଼ି କରିପାରିବେ।
Hi friends, welcome back to the channel. So happy Raja to all. କାଲି ରଜ ଥିଲା, କାଲି 14 ତାରିଖ ଥିଲା, ଆଜି 15 ତାରିଖ। ତ ରଜ ପରଦିନକୁ କ'ଣ କହନ୍ତି ମୁଁ ଜାଣିନି। ରଜ ଫାଷ୍ଟ ରଜଟାକୁ ତ ପହିଲି ରଜ କହନ୍ତି, ସେକେଣ୍ଡ ଦିନକୁ କ'ଣ କହନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଠି ମୋ ଝିଅ ବି ଆଜି ସକାଳୁ ଉଠି ପଡ଼ିଛି, ଦେଖନ୍ତୁ। ଆଉ ମୁଁ ଆକ୍ଚୁଆଲି ପୁରା ସକାଳୁ ଉଠି ସାରିଲିଣି। ଉଠି ସାରିଲା ପରେ ଘର କାମ କିଛିଟା କରିଥିଲି। ମୋ ଝିଅ ଆଉ ମୋ ହଜବେଣ୍ଡ ଦୁଇ ଜଣ ଯାକ ତ ଘୋଡ଼ା ବିକ୍ରି କରିକି ଯେମିତି ଶୁଅନ୍ତି ସେମିତି ଶୋଇଥିଲେ। ତାପରେ ମୁଁ ପୋଡ଼ପିଠା ବସେଇ ଦେଇଥିଲି। ତ ତାପରେ ମୁଁ ଭାବିଥିଲି କି ଶାଢ଼ୀ ପିନ୍ଧିବି ଆଉ ଆଜି ଦିନଟା ଶାଢ଼ୀ ପିନ୍ଧିକି ବ୍ଲଗିଂ କରିବି ବୋଲି। ଆକ୍ଚୁଆଲି କାଲି ସାର୍ କହୁଥିଲେ କି ତୁ ଶାଢ଼ୀ କାହିଁ ପିନ୍ଧୁନୁ, ଶାଢ଼ୀ ପିନ୍ଧିକି ବ୍ଲଗିଂ କର। ସମୟ ବହୁତ କମ୍ ଅଛି, ତ ମୁଁ କଥା ହେଇ ମୁଁ ମାନେ ରେଡ଼ି ହେଇଯାଉଛି। କ'ଣ ମାନେ ଏପର୍ଯ୍ୟନ୍ତ ଯାକେ ପୂଜା କରିନି। ତ ଇଏ ଦେଖନ୍ତୁ, ମୋ ବିବି କ୍ରିମ୍ ଲାକ୍ମିର, ସରି, ସିସି କ୍ରିମ୍ ଲାକ୍ମିର, ସେଇଟା ଲଗେଇ ଦେଉଛି। ଡେଲି ୟୁଜ୍ ପାଇଁ ଏଇଟା ବେଷ୍ଟ। ହଁ, ତ ମୁଁ କ'ଣ କହୁଥିଲି କି ହଁ, ତ ମୁଁ କ'ଣ କହୁଥିଲି, ସାର୍ କହୁଥିଲେ କି କାଲି ଶାଢ଼ୀ ପିନ୍ଧିକି କର। କିନ୍ତୁ କାଲି ତ ବ୍ଲଗ୍ ଆପଣ ଦେଖିଲେ କେତେ ଧାଁ ଦୌଡ଼ ଭିତରେ କାଲି ବ୍ଲଗ୍ ହେଇଛି, କେତେ ରୋଷେଇ ବାସ କେମିତି କ'ଣ ସବୁ ମୁଁ କରିଛି ଆପଣଙ୍କୁ ତ ଜଣେଇଛି। ହଁ, ଏଇଟା ବି ଲଗେଇବା। ତ ସକାଳୁ ଉଠିକି ସବୁ କାମ କଲି। ସବୁ କାମ କରିସାରିଲା ପରେ ପୋଡ଼ ପିଠାଟା ବସେଇଦେଲି, ମାନେ ଗାଧୁଆ ପାଧୁଆ ସାରିକି। ଆଉ ଠାକୁର ପୂଜା କରିନଥିଲି, କାରଣ ମୋ ଝିଅ ଉଠିଲେ ଠାକୁର ପୂଜା କରେ। ଆକ୍ଚୁଆଲି ୟାର ତ ଦେଖିଛନ୍ତି ଆପଣ ଚଉରା ମୂଳେ ଇଏ କେମିତି ପୂଜା କରୁଛି। ନହେଲେ ଯଦି ସେ ଶୋଇଥିବ, ମୁଁ ଠାକୁର ପୂଜା କରୁଛି, ଘଣ୍ଟିର ଆବାଜ ଶୁଣିକି ଇଏ ପୁରା ଦୌଡ଼ି ଧାଇଁକି ପଳେଇ ଆସୁଛି। ତ ସେଥିପାଇଁ ମୁଁ ଠାକୁର ପୂଜା କରିନଥିଲି, ପୋଡ଼ ପିଠାଟା ବସେଇ ଦେଇଥିଲି। ତ ସକାଳୁ ସାର୍ ଉଠିକି ମୁହଁଟା ଏଡ଼େ ବଡ଼ ହାଣ୍ଡି କରିଛନ୍ତି, କ'ଣ ପାଇଁ ନା କାଲି ଦ୍ୱିପହରେ ତାଙ୍କୁ ଶୁଏଇ ଦେଇନୁ। ଆଉ ଆଜି ସକାଳୁ ମୁଁ ଉଠି ପଡ଼ିଛି, ପୋଡ଼ ପିଠା ବନେଇଛି, କିନ୍ତୁ ତାଙ୍କ ଚା ବନେଇନି। ସେଥିପାଇଁ ସାର୍ ପୁରା ରାଗିକି ବମ୍। ତ ତାପରେ ମୁଁ କ'ଣ କଲି, କହିଲି ହଉ, ଠାକୁର ପୂଜା ପରେ ହେବ, ମୁଁ ପରେ ଖାଇବି, ମାନେ ରେଡ଼ି ରୁଡ଼ା ପରେ ହେବି। ପ୍ରଥମେ ତାଙ୍କୁ ଚା ବନେଇକି ଦେଲି। ତ ଚା ବନେଇକି ଦେଲି, ଚାରେ ଚିନି ପକେଇନି। ଏଇଭଳିଆ ସବୁ ଭୁଲ ଭୁଲ କାମ ଗୁଡ଼ାକ ମୁଁ ସବୁ କରୁଛି, ଆଉ ସେଥିପାଇଁ ଘରେ ଟିକେ ଅଶାନ୍ତି। ସାର୍ ଆଜି ବହୁତ ରାଗିକି ଅଛନ୍ତି। I Hope ଆଜି ମୋତେ ଶାଢ଼ୀରେ ଦେଖିକି ସାର୍ ଟିକେ ଖୁସି ହେବେ। ମୋର ପ୍ଲାନିଂ ଥିଲା ସକାଳୁ ଯେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୂଜାପୂଜି କରିକି ତାଙ୍କୁ ଚା ନେଇକି ଦେଇଥାନ୍ତି ୱିଥ୍ ଶାଢ଼ୀ, ବଟ୍ ସେଟା ପସିବୁଲ୍ ହେଲାନି, କାରଣ ଯେତେବେଳେ ମୁଁ ଗାଧୋଇବା ପାଇଁ ବାହାରିଲି, ମୋ ଝିଅ ଉଠି ପଡ଼ିଲା। ତ କ'ଣ କରିବା, ଏମିତି ଚାଲିଛି ଆଉ ସବୁ। ଆଉ ମାମାକୁ ଦେଖନ୍ତୁ, ମାମା ମୋର କାଜଲ ଖୋଲିକି ରଖି ସାରିଲାଣି, ମୋ ଲିପଷ୍ଟିକ୍ ଖୋଲିକି ଧରିଛି। ଏ ଦେଖନ୍ତୁ, କିଏ କହିଲା ଏମାନଙ୍କର ବୁଦ୍ଧି ନାହିଁ? ଏମାନେ ସବୁ ଜାଣୁଛନ୍ତି। ତ ଇଏ ହେଇଗଲା ବିବି କ୍ରିମ୍ ମୁଁ ଲଗେଇଦେଲି, ଦେଖନ୍ତୁ, ସରି, ସିସି କ୍ରିମ୍। ଏଇଟା ବିବି କ୍ରିମ୍ ନୁହଁ, ସିସି କ୍ରିମ୍ ମୁଁ ଲଗେଇଦେଲି। ବେଶୀ କିଛି ଲଗେଇବାକୁ ଇଚ୍ଛା ହେଉନି, କମ୍ପାକ୍ଟ ପାଉଡ଼ର ଟିକେ ଲଗେଇଦେବା। ଏ ଦେଖନ୍ତୁ, ମୁଁ କମ୍ପାକ୍ଟ ପାଉଡ଼ର ଟିକେ ସେଟ୍ କରିଦେଉଛି। ମାମା, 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 ରହିଯା। ହାଉସ୍ ୱାଇଫ୍ ମାନଙ୍କ ପାଇଁ ମେକଅପ୍ ଲୁକ୍ଟା ବହୁତ ବଢ଼ିଆ, କାରଣ ଜଲ୍ଦି କରିପାରିବେ ଆଉ ସହଜରେ କରିପାରିବେ। ବେଶୀ କିଛି ଜିନିଷ ବି ଦରକାର ନାହିଁ। ଦେଖନ୍ତୁ କ'ଣ ଲଗେଇଲି, ସିସି କ୍ରିମ୍ ଗୋଟେ ଲଗେଇଲି ଆଉ କମ୍ପାକ୍ଟ ପାଉଡ଼ର ଗୋଟେ ଲଗେଇଲି, ଦୁଇଟା ଆଇଟମ୍ ହେଇଗଲା। ଥାର୍ଡ଼ ଗୋଟେ ଖାଲି କାଜଲ ଲଗେଇବି। ମୋ ଝିଅ ସବୁ ଟିପ୍ ନେଉଛି ମୋଠୁ, ଦେଖନ୍ତୁ। ଓ ମାମା, ଓ ନେ ନେ ନେ, ର ର ର ର ର ର ର ର। ଦାଦୁ ଯେ, ଦାଦୁ ମାନେ ହେଉଛି ଦିଅ। ମୋ ଝିଅ ଦାଦୁ କହିଲା ମାନେ ତାକୁ ସେଇଟା ଦରକାର। ଓ ଓ ଓ। ତ ଇଏ କାଜଲ ମୁଁ ଲଗେଇଦେଲି। ଏ ଝିଅଟା ଆଉ ଲଗେଇଦେବନି, ଗୋଟେ ପଟେ ଅଧିକା ହେଇଗଲା, ଗୋଟେ ପଟେ କମ୍ ହେଇଗଲା। ଚାଲନ୍ତୁ, ଏ ଲିପଷ୍ଟିକ୍ ଦେଲୁ ମାମା, ଲିପଷ୍ଟିକ୍, ଲିପଷ୍ଟିକ୍, ଲିପଷ୍ଟିକ୍ ଟିକେ ଦେ। ମୁଁ ଲଗେଇବି, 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 ମୁଁ ଲଗେଇବି। ନାଇଁ ନାଇଁ ନାଇଁ, ରଖିଦେ, ରଖିଦେ, ସବୁ ରଖିଦେ। ମାମା, ମାମା, ରଖିଦେ। ଇଏ ମୋ ଲିପଷ୍ଟିକ୍ ଭାଙ୍ଗିଦବ। ଦେବି, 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 ତତେ ବି ଦେବି, ଦେବି, ଦେବି। ରହ ଟିକେ, ରହ, ଦେବି, ଦେବି। ଦେଖ, ଏଠି ଦେଖ, ଏଠି ଲଗା, ଏଠି ଦେଖ, ଦେଖ, ଦେଖ। ଲଗେଇଦେ। ଇସ୍ ସୁନ୍ଦରୀ। ନାଇଁ ନାଇଁ ନାଇଁ, ପୁରା ନାଇଁ, ପୁରା ନାଇଁ ମାମା, ପୁରା ନାଇଁ, ପୁରା ନାଇଁ, ପୁରା ନାଇଁ। ହେଇଗଲା, ଲଗେଇଦେଲି। ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ଏଠି ଦେଖ, ସୁନ୍ଦରୀ।
ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରୁଛି। ଆପଣଙ୍କୁ ମେକଅପ୍ ଲୁକ୍ କେମିତି ଲାଗିଲା ଜଣେଇବେ, ଆଉ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।